ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 3 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଆଷାଢ଼ ମାସ 19 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ନବମୀ ତିଥି, ରାତ୍ରି 9 ଘଣ୍ଟା ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 14 ମିନିଟ୍, ମିଥୁନ ଲଗ୍ନ 3 ଦଣ୍ଡ 7 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 24 ମିନିଟ୍, ଧନୁ ଲଗ୍ନ 3 ଦଣ୍ଡ 2 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ଦିବା 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରେବତୀ ନକ୍ଷତ୍ର ଦିବା 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅଶ୍ୱିନୀ ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ: ଆଜି ଲାଉ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 9 ଘଣ୍ଟା ପରେ କଳମ ଶାଗ ଭକ୍ଷଣ ନିଷେଧ ଅଟେ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ଦେବଗଣ। ଦିବା 10 ଘଣ୍ଟା 12 ମିନିଟ୍ ପରେ ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ ଦେବଗଣ। ଅମୃତ ଯୋଗ ଦିବା 3 ଘଣ୍ଟା 42 ମିନିଟ୍ ପରେ 6 ଘଣ୍ଟା 29 ମିନିଟ୍ ମଧ୍ୟେ ଏବଂ ଅସ୍ତରୁ ରାତ୍ରି 7 ଘଣ୍ଟା 49 ମିନିଟ୍ ମଧ୍ୟେ। ରାତ୍ରି 12 ଘଣ୍ଟା 11 ମିନିଟ୍ ପରେ 1 ଘଣ୍ଟା 32 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 4 ମିନିଟ୍ ପରେ 5 ଘଣ୍ଟା 14 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 7 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 51 ମିନିଟ୍ ପରେ 12 ଘଣ୍ଟା 13 ମିନିଟ୍ ମଧ୍ୟେ। କାଳବେଳା ପ୍ରାତରୁ 7 ଘଣ୍ଟା 4 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 4 ମିନିଟ୍ ପରେ 6 ଘଣ୍ଟା 24 ମିନିଟ୍ ମଧ୍ୟେ। ବାରବେଳା ଦିବା 1 ଘଣ୍ଟା 23 ମିନିଟ୍ ପରେ 3 ଘଣ୍ଟା 2 ମିନିଟ୍ ମଧ୍ୟେ। କାଳରାତ୍ରି ଅସ୍ତରୁ 7 ଘଣ୍ଟା 34 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 36 ମିନିଟ୍ ପରେ 5 ଘଣ୍ଟା 14 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବା 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଧନୁରାଶିର ଘାତଚନ୍ଦ୍ର, ଏହାପରେ ମେଷ ରାଶିର ଘାତଚନ୍ଦ୍ର। ଆଜି ବିଛା ରାଶିର ଦିବା 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର। ସିଂହ ରାଶିର ଘାତ ତିଥି। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ତୃତୀୟ ରବି ଶୁଭ, କିନ୍ତୁ ଦିବା 10 ଘଣ୍ଟା 12 ମିନିଟ୍ ପରେ ଘାତଚନ୍ଦ୍ର ଅଶୁଭ ହେବ। ତୃତୀୟ ରବି ଶୁଭ ଥିବାରୁ କିଛିଟା ଶୁଭ ଫଳ ମିଳିବ। ଆୟ ବୃଦ୍ଧି ହେବ। ନିଜର ସ୍ୱାଧୀନତା ମିଳିବ। ଆଜି ମାନସିକ ଓ ପାରିବାରିକ ଶାନ୍ତି ପାଇବେ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ, ଘାତ ବାର ଅଶୁଭ, ଦ୍ୱାଦଶ ଚନ୍ଦ୍ର ମଧ୍ୟ ଅଶୁଭ, କିନ୍ତୁ କୃଷ୍ଣପକ୍ଷ ହେତୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ମନରେ ଦୁଶ୍ଚିନ୍ତା ଆସିବ। ଅତିରିକ୍ତ ଅର୍ଥ ବ୍ୟୟ କରି ହତାଶ ହୋଇପଡ଼ିବେ। ଆଜି ଆପଣଙ୍କର ଚକ୍ଷୁ ରୋଗ ହୋଇପାରେ। ଅଯଥାରେ ବହୁଆଡ଼େ ଭ୍ରମଣ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମ ରବି ଅଶୁଭ ଓ ଏକାଦଶ ଚନ୍ଦ୍ର ଶୁଭ। ଏଣୁ ଆଜି ମିଥୁନ ରାଶି ସକାଶେ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଗୃହକୁ ଅତିଥି ଆଗମନ କରିବେ। ଅତିଥି ସତ୍କାର କରି ମନରେ ଆନନ୍ଦ ପାଇବେ। ଅର୍ଥପ୍ରାପ୍ତିର ଯୋଗ ଅଛି। ବହୁଆଡ଼େ ବୁଲାବୁଲି କିନ୍ତୁ କରିବେ। ହଠାତ୍ କିଛି ରାଗିଯାଇ କିଛି ବି ଭୁଲ କରି ବସିବେ। ମନରେ ଭୟଜାତ ହେବ। ସ୍ୱାସ୍ଥ୍ୟହାନି ଘଟିପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଏବଂ ଦ୍ୱାଦଶ ରବି ଅଶୁଭ, କିନ୍ତୁ ଦ୍ୱାଦଶ ରବି ବାଧାପ୍ରାପ୍ତ ହୋଇ ମଧ୍ୟମ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। ଚାରିଆଡ଼େ ସୁନାମ ଅର୍ଜନ କରିବେ। ନିଜର ଇଚ୍ଛା ପୂର୍ଣ୍ଣ ହେବ। ଖୁସିରେ ଅତ୍ୟଧିକ ବ୍ୟୟ କରିବେ। ବହୁଆଡ଼େ ବୁଲାବୁଲି କରିବେ। ନିଜର ସ୍ୱାସ୍ଥ୍ୟ ହାନି ଘଟିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଏକାଦଶ ରବି ଶୁଭ ଏବଂ ନବମ ଚନ୍ଦ୍ର ମଧ୍ୟ ଶୁଭ। ଏଣୁ ଆଜି ସିଂହ ରାଶି ପକ୍ଷେ ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ, କାରଣ ଆଜି ସିଂହ ରାଶିର ଘାତ ବାର। ଉଦ୍ୟମରେ ସଫଳତା ମିଳିବ। ଧର୍ମ ପ୍ରତି ମନରେ ଆଗ୍ରହ ବଢ଼ିବ। କୌଣସି ଧାର୍ମିକ ଉତ୍ସବ କିମ୍ବା ଅନୁଷ୍ଠାନରେ ଆଜି ଯୋଗ ଦେବେ। ସମ୍ମାନ ଲାଭ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନରେ ଦୁର୍ବଳତା ଆସିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ, ଘାତ ବାର ଅଶୁଭ, କିନ୍ତୁ ଦଶମ ରବି ଶୁଭ। ଏଣୁ ଆଜି ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି ହେବ। ସମସ୍ତେ ଆପଣଙ୍କ କାର୍ଯ୍ୟକୁ ବିରୋଧ କରିବେ, କିନ୍ତୁ ଆପଣ ଉଦ୍ୟମ କଲେ ନିଶ୍ଚୟ ସଫଳ ହେବେ। ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ହେବ। ସାବଧାନ, ଆଜି ଆପଣଙ୍କର ଦୁର୍ଘଟଣା ଘଟିପାରେ। ନାନା ପ୍ରକାର କ୍ଷୟକ୍ଷତି ହେବ। ସ୍ୱାସ୍ଥ୍ୟ ହାନି ଘଟିବ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ରବି। ନବମ ରବି ସଂକ୍ରାନ୍ତିର 15 ଦିନ ପରେ ଶୁଭ, କିନ୍ତୁ ବାଧାପ୍ରାପ୍ତ ହୋଇ ଆଜି ମଧ୍ୟମ ଫଳ ପ୍ରଦାନ କରିବେ। ସପ୍ତମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆୟ ଭଲ ହେବ, ସୁଖ ସମୃଦ୍ଧି ମିଳିବ। ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ କୌଣସି ବିପଦ ଆସି ପହଞ୍ଚିଯିବ। ଆଜି ଆପଣଙ୍କୁ ଶତ୍ରୁମାନେ ବିପଦରେ ପକାଇ ପାରନ୍ତି। ଶତ୍ରୁମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ମନରେ ହତାଶ ଭାବ ଆସିବ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଏବଂ ଅଷ୍ଟମ ରବି ଅଶୁଭ ଅଟେ। ଆଜି ଆପଣଙ୍କ ସକାଶେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ, କିନ୍ତୁ ଆଜି ଟିକିଏ ଟିକିଏ କଥାରେ ରାଗିଯାଇ ଭୁଲ କାର୍ଯ୍ୟ କରି ବସିବେ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି ଆପଣଙ୍କର ବୁଝାମଣା ଠିକ୍ ରହିବ ନାହିଁ। କାହାରି ସହିତ ଯୁକ୍ତି କରନ୍ତୁ ନାହିଁ। ଦୁର୍ଘଟଣା ଘଟିପାରେ। ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ରବି ଅଶୁଭ, ଦିବା 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଶୁଭ। ଏହାପରେ ପଞ୍ଚମ ଚନ୍ଦ୍ର ମଧ୍ୟ ଅଶୁଭ, କିନ୍ତୁ ତାହା ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇଥିବାରୁ ମଧ୍ୟମ ଫଳ ପ୍ରଦାନ କରିବେ। ଏଣୁ ଆଜି ଧନୁରାଶି ସକାଶେ ଅଶୁଭ ଦିନଟିଏ। ସମସ୍ତେ ମିଶି ଆପଣଙ୍କୁ ବିନା ଦୋଷରେ ଦୋଷୀ ସଜାଇ ଦେବେ। ଆର୍ଥିକ ସମସ୍ୟା ଲାଗି ରହିବ। ମନରେ ଦୁଃଖ ପ୍ରକାଶ କରିବେ। ଆଜି ଆପଣଙ୍କର ପେଟ ରୋଗ ହୋଇପାରେ। ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ଷଷ୍ଠ ରବି ଶୁଭ, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ମଧ୍ୟମ ଫଳ ମିଳିବ। କର୍ମରେ ସଫଳ ହେବେ। ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ଆଜି ଆପଣ ଦୁଃଖ କଷ୍ଟରୁ ମୁକ୍ତି ପାଇବେ। ମନରେ ସନ୍ତୋଷ ଆସିବ। ଅର୍ଥ ପ୍ରାପ୍ତି ହେବ। ମାନସିକ ଶାନ୍ତି ଭୋଗିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଏବଂ ପଞ୍ଚମ ରବି ଅଶୁଭ ଥିଲେ ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ଅଶୁଭ ଫଳ ଦେଇପାରିବେ ନାହିଁ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ହଠାତ୍ କୌଣସିଠାରୁ ଅର୍ଥ ଲାଭ ହେବ। ଉଦ୍ୟମ ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ସନ୍ତାନ ପୀଡ଼ା ହୋଇପାରେ, ଯାହାଫଳରେ ମନରେ ଦୁଶ୍ଚିନ୍ତା ଆସିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ
ଚତୁର୍ଥ ରବି ଅତି ଅଶୁଭ, କିନ୍ତୁ ତାହା ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ଅଶୁଭ ଫଳର ପରିମାଣ କମିଯିବ। ଦ୍ୱିତୀୟ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଅଟେ। ପାରିବାରିକ ଅଶାନ୍ତି ଲାଗି ରହିବ। ସମସ୍ତେ ଆଜି ଆପଣଙ୍କୁ ବିରୋଧ କରିବେ। ବନ୍ଧୁମାନେ ସମାଲୋଚନା କରିବେ। ଉଦ୍ୟମରେ ଅହେତୁକ ବାଧା ଆସିବ। ଧନ ହାନି ଘଟିବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।